ଅତ୍ୟଧିକ ନିଦ ବଟିକା ଖାଇ ଆତ୍ମହତ୍ୟା ଉଦ୍ୟମ କରିଥିବା ମୃତ ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ପତ୍ନୀ ବିଦ୍ୟାଶ୍ରୀଙ୍କୁ ଏସ୍ସିବିରେ ମାନସିକ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ବିଦ୍ୟାଶ୍ରୀ ମାନସିକ ଭାବେ ଅସୁସ୍ଥ ହୋଇଯାଇଥିବା ମେଡିସିନ ବିଭାଗ ଡାକ୍ତର ଅନୁଗାମୀ କଲା ପରେ ମାନସିକ ରୋଗ ବିଭାଗରେ ଭର୍ତ୍ତି କରିବା ପାଇଁ ସୁପାରିଶ କରାଯାଇଛି। ସେ ଆଧାରରେ ବିଦ୍ୟାଶ୍ରୀଙ୍କୁ ମାନସିକ ରୋଗ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବେ ବିଦ୍ୟାଶ୍ରୀଙ୍କୁ ନିଦ ଇଞ୍ଜେକ୍ସନ ଦିଆଯାଇଛି। ମେଡିକାଲରେ 3 ଜଣ ସୁରକ୍ଷାକର୍ମୀ ତାଙ୍କୁ 24 ଘଣ୍ଟା ସୁରକ୍ଷା ଯୋଗାଉଛନ୍ତି। ବିଦ୍ୟାଶ୍ରୀଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖାଯିବା ସହ ମାନସିକ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ନିର୍ଦ୍ଦେଶକ ପ୍ରଫେସର ଶାରଦା ପ୍ରସାଦ ସାହୁଙ୍କୁ ଏନେଇ ଫୋନ୍ ଯୋଗେ ଯୋଗାଯୋଗ କରାଯାଇ ସ୍ପଷ୍ଟ ସୂଚନା ମିଳିଛି। Bureau report, pro news ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।